ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଏଥର ମଧ୍ୟ ଝଲସିଲା ଓଡ଼ିଶା। 14 ଦିନ ଧରି ଚାଲିଥିବା ଏହି ବାଣିଜ୍ୟ ମେଳାରେ ରାଜ୍ୟର ଅନନ୍ୟ କଳା, ସଂସ୍କୃତି ଓ ଐତିହ୍ୟ ସାଙ୍ଗକୁ ସାମଗ୍ରିକ ବିକାଶର ଛବି ପ୍ରତିଫଳିତ ହୋଇଥିଲା। ଓଡ଼ିଶାର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ସହିତ ଗ୍ରାମୀଣ ଉତ୍ପାଦ ପ୍ରତି ଆକର୍ଷିତ ହୋଇଥିଲେ ଦେଶ ବିଦେଶର ଦର୍ଶକ। ଏକ ଭାରତ ଶ୍ରେଷ୍ଠ ଭାରତ'ର ଥିମ୍କୁ ନେଇ ପ୍ରସ୍ତୁତ ଓଡ଼ିଶା ମଣ୍ଡପ ଡିଜାଇନରେ ରହିଥିଲା ଆମ ସମୃଦ୍ଧ ସଂସ୍କୃତି ଓ ବଳିଷ୍ଠ ପରମ୍ପରାର ଚମତ୍କାର ସମନ୍ୱୟ। ପ୍ରବେଶ ପଥରେ ଶ୍ରୀମନ୍ଦିରର ସିଂହଦ୍ୱାର, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ସହ ମଣ୍ଡପ ଭିତରେ ଧଉଳି ଶାନ୍ତିସ୍ତୂପ ଓ ଡୋକ୍ରା କାରିଗରୀ ତଥା ଆଧୁନିକ ଜାହାଜର ପ୍ରତିରୂପ ଦେଶ ବିଦେଶର ଦର୍ଶକଙ୍କୁ ବିମୋହିତ କରିଥିଲା।
ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶାର ପ୍ୟାଭିଲିୟନର ଏଥର ଥିମ୍ ଏକ ଭାରତ ଶ୍ରେଷ୍ଠ ଭାରତ। ଆମେ ବୋଇତ ଦ୍ୱାର, ଜଗନ୍ନାଥଙ୍କ ସିଂହଦ୍ୱାର, ଶାନ୍ତିସ୍ତୂପ, ଧଉଳିକୁ ଏକତ୍ରିତ କରି ଆମ ହସ୍ତଶିଳ୍ପ, ଆମ ହସ୍ତକଳା, ଆମ ବାଣିଜ୍ୟ, ଆମ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପଙ୍କ ଦ୍ୱାରା ପ୍ରଡ଼କ୍ଟ ଏବଂ ଆମ ହସ୍ତତନ୍ତର ଲାଇଭ୍ ଡେମୋ ଦେଖାଉଛୁ।
ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଆସିକରି ଓଡ଼ିଶା ପଭିଲିୟନ ବୁଲିଲା ପରେ, ଏଇଠି ଯେଉଁମାନେ ତାଙ୍କର ଷ୍ଟଲ୍ ଦେଇଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଲା ପରେ ବହୁତ ଭଲ ଲାଗିଲା କି ସେମାନେ ଏଇଠି ତାଙ୍କଠୁ ଯାହା ଶୁଣିବାକୁ ମିଳିଲା କି ସେମାନେ ଭଲ ବିଜନେସ୍ ପାଉଛନ୍ ଏବଂ ୟା ଅର୍ଡ଼ର ଭଲ ତାଙ୍କୁ ମିଳୁଛି।
उड़ीसा पवेलियन में आके मुझे बहुत अच्छा लगा और यहाँ के जो लोकल प्रोडक्ट्स है उड़ीसा के, वो देख के बहुत अच्छा लगा कि किस तरह से वो लोग बनाते हैं, हैंड क्राफ्ट करते हैं। एक धान से बने हुए कुछ आर्ट देखे, ग्रास से बने हुए कुछ आर्ट देखे, तो बहुत अच्छा लगा कि अपने जो आर्ट है उसको लोग यहाँ पर लाके प्रदर्शित कर रहे हैं और अपना जो प्रोडक्ट है वो दिखा रहे हैं।
ଯେତେବେଳେ ଫାଷ୍ଟ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋତେ ଗୋଟେ ମାନେ ଲାଗିଲା କି ମୁଁ ବର୍ତ୍ତମାନ ଯେମିତି ମୁଁ ଗାଁକୁ ପଳେଇ ଆସିଲି କି ମତଲବ ଭୁବନେଶ୍ୱର ପଳେଇ ଆସିଲି କି ଓଡ଼ିଶା ପଳେଇ ଆସିଲି। ବାଲିଯାତ୍ରାର ଗୋଟେ ବଡ଼ ଗେଟ୍ ହେଇଛି ଆଉ ତାର ମତଲବ କୋଣାର୍କ ମନ୍ଦିରର ଯେଉଁ ଚକର ଗୋଟେ ଇଏ ପ୍ରଦର୍ଶନ କରିଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗିଲା। ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏଇ ଯେଉଁ ସବୁ ଆୟୋଜନ କରାଯାଇଛି, ଏଇଟା ବି ମଧ୍ୟ ବହୁତ ଭଲ ଲାଗୁଛି।
यहाँ से सिंहद्वार से प्रवेश करते हुए उड़ीसा की अद्भुत सुंदरता और विरासत हमको देखने मिली, जहाँ पे पैडी क्राफ्ट से लेके वीन काम तक, कपड़ों से लेके ज्वेलरी तक, सारा अद्भुत अविश्वसनीय यहाँ पे कला देखने का मौका मिला। और जैसे बोट गेट की विरासत हिस्ट्री हम लेके आते हैं, उसी तरीके से उड़ीसा का इतिहास, संस्कृति और जिस तरीके से लोगों ने प्यार से उसको आगे बढ़ाया, वो देखने का मौका मिला।
ଓଡ଼ିଶାର ବିଭିନ୍ନ ଆକର୍ଷଣୀୟ ଉତ୍ପାଦ କିଣିବା ସହ ଜନଜାତି କଳାକୃତି ସମ୍ପର୍କରେ ଜାଣିବା ପାଇଁ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବିଶେଷ ଉତ୍ସାହ। ଓଡ଼ିଶା ମଣ୍ଡପର ଆଉ ଏକ ଆକର୍ଷଣ ପାଲଟିଥିଲା ରାଜ୍ୟର ହସ୍ତକଳା ଓ ହସ୍ତଶିଳ୍ପ ସାମଗ୍ରୀର ଲାଇଭ୍ ଡେମନଷ୍ଟ୍ରେସନ। ଓଡ଼ିଶାର କାରିଗରମାନେ କୋଟପାଡ଼ ବୁଣା, ରୂପା ତାରକସି କାମ ସହ ପଥର ଖୋଦେଇ, ସବାଇ ଘାସ ଓ ନଡ଼ିଆ କତାରୁ ବିଭିନ୍ନ ସାମଗ୍ରୀ ଦର୍ଶକଙ୍କ ଆଗରେ ପ୍ରସ୍ତୁତ କରୁଥିଲେ।
ଆଇଆଇଟିଏଫ୍ରେ ଏଥିରେ ମୁଁ ଲାଇଭ୍ ଡେମନଷ୍ଟ୍ରେସନ୍ କରୁଛି ପଥରର, ଓଡ଼ିଶା ପାଭିଲିୟନରେ କରୁଛି। ସେଥିରେ ଯେଉଁ ଦିଲ୍ଲୀର ଲୋକମାନେ ଆସନ୍ତି, ଏମିତି ଇଣ୍ଡିଆ ବାହାରୁ ବି ଲୋକମାନେ ଆସନ୍ତି। ଏ ଯେଉଁ ଆମର କଳାଟା ସେମାନଙ୍କୁ ମୁଁ ଯେଉଁ ଡେମନଷ୍ଟ୍ରେସନ୍ ଦେଖାଇଲା ବେଳେ ତାଙ୍କୁ ଯେଉଁ ଦେଖିବା ପାଇଁ ସେ ଶ୍ରଦ୍ଧାର ସହିତ ଠିଆ ହେଇକି ଦେଖନ୍ତି ଏବଂ ପଚାରନ୍ତି, ଇଏ ପଇସାଠୁ ଆହୁରି ମୂଲ୍ୟବାନ। ଆମେ ବହୁତ ଗର୍ବିତ ଲାଗୁଛି। ବହୁତ ଭଲ ଭଲ ବାୟର୍ସ ମାନଙ୍କ ସାଙ୍ଗରେ ଆମେ ମିଶୁଛୁ।
हम पिछले कई सालों से उड़ीसा पवेलियन में आते हैं और उड़ीसा का आर्ट और क्राफ्ट से काफ़ी वाकिफ़ हैं हम। जब आप अपने सामने देखते हो बनते हुए चीज़, तो आपको पता लगता है कि कितनी मेहनत इसमें जाती है, कितना टाइम लगता है। तो हमें तो बड़ा अच्छा लगता है।
हाथ का काम हम हर स्टेट में देखते हुए आ रहे थे, लेकिन इतनी वाइब्रेंट, उसके अलावा जिस तरह से इन्होंने अपना कल्चर रिप्रेजेंट कर रखा है, नेचुरल डाई कैसे होता है, मतलब आज तक हमने देखा है कि कैसे आर्टिफिशियल कलर्स को हम यूज करते हैं।
ଧାନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମୂର୍ତ୍ତି କରୁଛୁ। ଆମର ପରମ୍ପରାରେ ଦାଦି ପୁରୁଖା ଧରିକିରି ଆମେ ଏଇ ଜିନିଷଟା କରୁଛୁ। ଆମ ଜିନିଷଟା ଲୋକ ଦେଖି ବହୁତ ପସନ୍ଦ କରୁଛନ୍ତି।
मैंने अभी तक जितने भी स्टेट एक्सप्लोर करे हैं, उनमें से सबसे अच्छा मुझे अभी तक उड़ीसा में ही लगा।
और यहाँ की जो स्पेशली हैंड रिटन, यहाँ जो हैंड क्राफ्ट कर रखा है उन्होंने, बहुत ही सुंदर है, मतलब अलग से ही ये चीज़ें देखने लायक है। यहाँ कितना मेहनत से और कितने अच्छे तरीके से इन चीज़ों को बनाया गया है।
ଏହି ବିଶାଳ ମେଳାରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଥିଲା 28ଟି ଷ୍ଟଲ୍। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ଷ୍ଟଲ୍ରେ ଯେପରି ଲୋକଙ୍କ ଭିଡ଼ ଜମୁଥିଲା, ସେହିପରି ସୁଭଦ୍ରା ଶକ୍ତି ଷ୍ଟଲ୍ରେ ମହିଳାଙ୍କ ହାତ ତିଆରି ଜିନିଷର ବେଶ୍ ଚାହିଦା ରହିଥିବା ଦେଖିବାକୁ ମିଳିଥିଲା। ଏମ୍ଏସ୍ଏମ୍ଇ ଷ୍ଟଲ୍ରେ ଓଡ଼ିଶାର ଖଜୁରୀ ଗୁଡ଼ ଲୋକଙ୍କୁ ଆକର୍ଷିତ କରିଥିଲା। କନ୍ଧମାଳ ହଳଦୀ ସମେତ ବିଭିନ୍ନ ପ୍ରକାର ମସଲା, ଛେନାପୋଡ଼ ଆଦି ସାମଗ୍ରୀକୁ ନେଇ ପସରା ଖୋଲିଥିଲା ଓର୍ମାସ୍। କୃଷି ବିଭାଗ ଷ୍ଟଲ୍ରେ ଆକର୍ଷଣ ପାଲଟିଥିଲା ନୂଆ କଳାଜିରା ଚାଉଳ ସମେତ କୋରାପୁଟ କଫି। ଶ୍ରୀଅନ୍ନ ଅଭିଯାନ ଅଧୀନରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ପାରମ୍ପରିକ ଓ ଆଧୁନିକ ଖାଦ୍ୟ ପଦାର୍ଥ ମଧ୍ୟ ଆକର୍ଷଣ ପାଲଟିଥିଲା। ମାଣ୍ଡିଆ ଓ ବିଭିନ୍ନ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ଖାଦ୍ୟକୁ ଗ୍ରାହକମାନେ ବେଶ୍ ପସନ୍ଦ କରିଥିଲେ।
ଆମର ଗୋଲ୍ଡେନ୍ ଗ୍ରାସର ଯେମିତି ରୁଟି ବକ୍ସ ଆସିଛି, ପେନ୍ ଷ୍ଟାଣ୍ଡ ଆସିଛି, ୱାଲ୍ ହ୍ୟାଙ୍ଗିଂ ଆସିଛି, ଜୁଏଲାରୀ ବକ୍ସ ଆସିଛି, ଏମିତିକି ବହୁତ 100ରୁ ଅଧିକ ଆଇଟମ୍ ଆସିଛି। ଆଉ ସେସବୁ ଜିନିଷ ବହୁତ ଭଲ ବିକ୍ରି ହେଉଛି, ବହୁତ ଭଲ ଚାହିଦା ବି ଅଛି ତାର। ଗୋଲ୍ଡେନ୍ ଗ୍ରାସର ନାଁ ବି ବହୁତ ଭଲ, ସମସ୍ତେ ବି ଭଲ କହୁଛନ୍ତି। ଆଉ ଫିଡ଼ବ୍ୟାକ୍ ବି ଆମେ ଦେଇଛୁ ଲେଖିବା ପାଇଁ, ସମସ୍ତେ ଲେଖିକି ବି ଯାଉଛନ୍ତି।
स्पेशली यहाँ के हाथ के बने हुए चीज़ें बहुत ही अच्छे हैं, पेंटिंग्स और सब कुछ बहुत ही अट्रैक्टिव है, कलरफुल है, बहुत ही अच्छा है।
तो हमें यहाँ पे आर्ट वर्क, हाथ की बनी हुई पेंटिंग्स और आपका सिल्वर का फिलीगिरी work.
फिलीगिरी वर्क बहुत अच्छा लगा।
And we met all the artisans here. We
appreciate their work and it's really very good.
ମେଳାର ଫୁଡ୍ ଜୋନ୍ରେ ଓଡ଼ିଶା ରସଗୋଲା, ଦହିବରା, ଛେନାଝିଲି ଓ ଛେନାପୋଡ଼ର ସୁଆଦ ଦର୍ଶକଙ୍କ ମନକୁ ଛୁଇଁଥିଲା।
मैंने ये ट्राई किया, उड़ीसा का ऑथेंटिक घी रसगुल्ला होता है एंड I felt कि this is very good, very delicious, authentically.
ଆମ ଘର ଜିନିଷ ଯେତେବେଳେ ଦିଲ୍ଲୀ ଦରବାରରେ ଆସିଯାଏ, ନିହାତି ଖୁସି ଲାଗେ। ଯେଉଁ ଆସିକି ଷ୍ଟଲ୍ ପଡ଼ିଛି, ସେଥିରେ ବିଭିନ୍ନ ପ୍ରକାର ଖାଦ୍ୟ, ଯେମିତି ଦହିବରା ଆମେ ଟେଷ୍ଟ କଲୁ, ଛେନାପୋଡ଼, ବିଭିନ୍ନ ଓଡ଼ିଶା ଖାଦ୍ୟ ପଡ଼ିଛି, ଆମକୁ ବହୁତ ଖୁସି ଲାଗିଲା।
दही बड़ा आलू दम मैंने खाया है। ये मेरे यहाँ के दही बड़ा से काफ़ी चेंज है। इसमें हम लोगों क्या प्रॉपरली केवल मीठे के साथ मिलता है, इसमें आलू दम मिक्स हो गया, इसकी वजह से इसका टेस्ट कुछ अलग सा है और काफ़ी अच्छा लग रहा है ये।
ଆଇଆଇଟିଏଫ୍ ମଞ୍ଚରେ ପାଳନ ହୋଇଥିଲା ଓଡ଼ିଶା ରାଜ୍ୟ ଦିବସ ସମାରୋହ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚି ଉଠିଥିଲା ଦିଲ୍ଲୀ। ରାଜ୍ୟର କଳାକାରମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟାଭିନୟ ଦର୍ଶକଙ୍କ ମନ ମୋହିଥିଲା। ସେହିପରି ସମ୍ବଲପୁରୀ ନୃତ୍ୟ, ପଶୁମୁଖା ନୃତ୍ୟ, ସିଂହ ନୃତ୍ୟ ଏବଂ ଘୁମୁରା ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ଏବଂ ଗଞ୍ଜାମର ପଶୁମୁଖା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସିଂହ ନୃତ୍ୟ ଏବଂ ଆମର କଳାହାଣ୍ଡିର ଘୁମୁରା ନୃତ୍ୟ, ଏସବୁ ମଧ୍ୟ ପ୍ରଦର୍ଶନ ଏଠି କରାଯାଉଛି ଏବଂ ସାରା ଭାରତବର୍ଷର ଲୋକମାନେ ଆସିକିରି ମଧ୍ୟ ତାକୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି।
मैं सबसे पहले हमेशा की तरह सबसे ज़्यादा एक्साइटेड होती हूँ उड़ीसा की जो पवेलियन है उसके लिए, और इस बार भी मैं सबसे पहले उड़ीसा की पवेलियन में ही आई हूँ। इनका सबसे बेस्ट जो था वो तरीका होता है, प्लस प्रेजेंटेशन बहुत अच्छी थी और इनका कल्चरल प्रोग्राम जो था स्टेट डे के लिए वो बेस्ट था।
होपफुली नेक्स्ट ईयर भी दोबारा आए और मुझे देखने का मौका मिला ट्रेड फेयर में, और ये बहुत ज़्यादा अच्छा था मेरे लिए एंड अच्छा परफॉर्मेंस था एंड अच्छा एक्सपीरियंस रहा ट्रेड फेयर में भी। मुझे उड़ीसा का डांस एंड कल्चर के बारे में जानने का मौका मिला।
ଚଳିତ ବର୍ଷ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ କିଛି ପବ୍ଲିକ୍ ସେକ୍ଟର ୟୁନିଟ୍ ସେମାନଙ୍କ ପାଭିଲିୟନ ଖୋଲିଥିଲେ। ବିଭିନ୍ନ ପ୍ରକାର ସାମଗ୍ରୀର ବିକ୍ରି ଓ ପ୍ରଦର୍ଶନ କରାଯାଇଥିଲା। ଏହି ବିଶାଳ ମେଳାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଓଡ଼ିଶା ମଣ୍ଡପ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ଏହି ମେଳା ଜରିଆରେ ବିଶ୍ୱ ଦରବାରରେ ପହଞ୍ଚି ପାରିଛି ଓଡ଼ିଶାର କଳା, ସଂସ୍କୃତି ତଥା ସାମଗ୍ରିକ ବିକାଶର ଚିତ୍ର।